ଭୟରେ ଦୁର୍ଦ୍ଦାନ୍ତ ନକ୍ସଲ ମିଶିର ବେଶ୍ରା। ମିଶିରକୁ ଧରିବେ 200 କମାଣ୍ଡୋ। ଏଥର ଧରା ପଡ଼ିବ ଦୁର୍ଦ୍ଦାନ୍ତ ମିଶିର ବେଶ୍ରା। ସୁଶାନ୍ତଙ୍କ ଆତ୍ମାକୁ ମିଳିବ ଶାନ୍ତି। ଏଥର ଆଉ ତ୍ରାହି ନାହିଁ। ଖୁବ୍ ଶୀଘ୍ର ଧରା ପଡ଼ିବ ସୁଶାନ୍ତଙ୍କ ହତ୍ୟାକାରୀ ମିଶିର ବେଶ୍ରା। ମିଶିରକୁ ଧରିବାକୁ ବେଶ୍ ତତ୍ପର ହୋଇଉଠିଛି ବିଜାପୁର ପୋଲିସ। ବେଶ୍ରାକୁ ଧରିବାକୁ ବାହାରିଲେଣି 200 କମାଣ୍ଡୋ। ଏସବୁ ଜାଣିବା ପରେ ଆଉ ମିଶିର ମୁଣ୍ଡ କାମ କରୁନି। ଏହି 200 କମାଣ୍ଡୋଙ୍କ ମଧ୍ୟରେ ଅଛନ୍ତି ବିଜାପୁର ଡେପୁଟି ସୁପରିଟେଣ୍ଡେଣ୍ଟ। ଏହା ସହ 70 ଜିଲ୍ଲାର ରିଜର୍ଭ ଗାର୍ଡ କମାଣ୍ଡୋ ବି ସାମିଲ ହୋଇଛନ୍ତି। ସୂଚନା ମୁତାବକ, ସୁଶାନ୍ତଙ୍କୁ ହତ୍ୟା କରିବା ପରେ ସାମ୍ନାକୁ ଆସିଥିଲା ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ମିଶିର ବେଶ୍ରା, ଯିଏକି ଯବାନ ସୁଶାନ୍ତଙ୍କ ଛାତିକୁ ମାରିଥିଲା ଗୁଳି। ଗଛ ପଛରେ ଲୁଚି ରହି ସୁଶାନ୍ତଙ୍କୁ କରିଥିଲା ହତ୍ୟା। ଏବେ ମିଶିର ବେଶ୍ରାକୁ ଖୋଜୁଛି ସାତଟି ରାଜ୍ୟର ପୋଲିସ। ମିଶିରକୁ ଧରାଇଦେଲେ ସରକାର କୋଟିଏ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ହେଲେ ସୁଶାନ୍ତଙ୍କ ହତ୍ୟାକାରୀ ଏହି ରାକ୍ଷସ ମିଶିର ବେଶ୍ରା ଏଯାବତ୍ ଧରାପଡ଼ିନି। ମିଶିରକୁ ଯେଉଁଠି ଦେଖିଲେ ସେଇଠି ଗୁଳି କରିବାକୁ ଯବାନଙ୍କୁ ମିଳିଛି ନିର୍ଦ୍ଦେଶ। ଏହାପରେ ବେଶ୍ ତତ୍ପର ହୋଇଉଠିଛନ୍ତି ଭାରତୀୟ ଯବାନ। ଏଥର ଯେଉଁଠି ଦେଖିବେ ସେଇଠି ମିଶିର ବେଶ୍ରାକୁ ଘେରିଯିବେ 200 କମାଣ୍ଡୋ। ଏବେ 200 କମାଣ୍ଡୋ ତାକୁ ଖୋଜୁଥିବା ଜାଣି ବେଶ୍ରାର ହୁସ୍ ଉଡ଼ିଛି। ଏବେ ଆଉ କାମ କରୁନି ମିଶିର ବେଶ୍ରାର ମୁଣ୍ଡ। କ'ଣ କରିବ, କେଉଁଠି ଲୁଚିବ, ଯିବ କୁଆଡ଼େ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ମିଶିର ମନରେ। ଏଥର ଜଙ୍ଗଲର ରାଜା ଜଙ୍ଗଲରେ ହିଁ ଗୁଳି ଖାଇବା ନିଶ୍ଚିତ। ଏଥର ଯବାନଙ୍କ ଗୁଳିରେ ଯିବ ମିଶିର ବେଶ୍ରାର ଜୀବନ। ପୂର୍ବରୁ ବି ପୋଲିସକୁ ବହୁଥର ଚକମା ଦେଇ ଖସି ଯାଇଥିଲା ଏହି ଦୁର୍ଦ୍ଦାନ୍ତ ନକ୍ସଲ। ହେଲେ ଏଥର କମାଣ୍ଡୋଙ୍କ ହାତରୁ ଖସିବା ମୁସ୍କିଲ ହୋଇପଡ଼ିବ। କମାଣ୍ଡୋଙ୍କ ହାତରୁ ସହଜରେ ଖସିବା ମିଶିର ପାଇଁ ହୋଇଯିବ କଷ୍ଟକର। ବେଶ୍ରାକୁ ଧରିବାକୁ ଏବେ ସମ୍ପୂର୍ଣ୍ଣ ତୟାର ସୁରକ୍ଷାକର୍ମୀ। ଅପରପକ୍ଷରେ ବେଶ୍ରାର ଗୁପ୍ତଚର ଯେତେବେଳେ ଖବର ଦେଇଥିଲା ଯେ ଏଥର ତାକୁ ଧରିବାକୁ 200 କମାଣ୍ଡୋ ବାହାରି ପଡ଼ିଲେଣି, ସେ ସମ୍ପୂର୍ଣ୍ଣ ଛାନିଆ ହୋଇଯିବା ସହ ତାର ଆଉ ମୁଣ୍ଡ କିଛି ବି କାମ କରୁନି। ଏବେ ଶହୀଦ ସୁଶାନ୍ତଙ୍କୁ ମାରିଥିବା ଏହି ରାକ୍ଷସର ସମଗ୍ର ଶରୀର ଗୁଳିରେ କ୍ଷତବିକ୍ଷତ ହୋଇପଡ଼ିବ। ଦିନେ ଯେଉଁ ଜଙ୍ଗଲରେ ସେ ନିଜକୁ ରାଜା ବୋଲି ଭାବୁଥିଲା, ଏବେ ସେଇଠି ମାଟି କାମୁଡ଼ି ପଡ଼ିବା ଥୟ। ବେଶ୍ରା ଏବେ ଯେତେ ପ୍ଲାନ୍ କଲେ ମଧ୍ୟ କମାଣ୍ଡୋମାନେ ତାକୁ ଛାଡ଼ିବେନି। ସୂଚନା ମୁତାବକ, 2004ରେ ପ୍ରଥମେ ଆନ୍ଧ୍ରପ୍ରଦେଶରେ ଆତଙ୍କରାଜ ଚଳାଇଥିଲା ମିଶିର ବେଶ୍ରା। ଖାସ୍ ଏଥିପାଇଁ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ ସମେତ ସାତଟି ରାଜ୍ୟର ପୋଲିସ ଖୋଜୁଥିଲା ରାକ୍ଷସ ବେଶ୍ରାଙ୍କୁ। ଏବେ ତାକୁ ଧରିବା ପାଇଁ ବାହାରିଥିବା 200 କମାଣ୍ଡୋ ଯେଉଁଠି ତାକୁ ଦେଖିବେ, ଆଖି ବୁଜା ଗୁଳି କରିବେ। ଏବେ ଜଙ୍ଗଲରେ କମାଣ୍ଡୋଙ୍କ ଗୁଳିରେ ଟଳିବ ମିଶିର ବେଶ୍ରା। ଆଉ ଶାନ୍ତି ମିଳିବ ଶହୀଦ ସୁଶାନ୍ତଙ୍କ ଆତ୍ମା ସମେତ ତାଙ୍କ ପରିବାରକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।